ଭାଇ, happy journey.
Happy journey.
Happy journey. ଏଇଟା ହେଉଛି VVIP ଗାଡ଼ି, VVVVVIP ଗାଡ଼ି, ମାନେ ଟୋଟାଲି ୱାର୍ଲଡର VVIP, ସବୁଠୁ VVIP ଗାଡ଼ି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ଭାଇ ମାନେ, ଟାଇମ୍ ହେଇଗଲା 9:30, ଆଉ 9:30 ବେଳୁ ଏଇଟା ଥିଲା ଆଜିର ପାଣିପାଗ, ମାନେ ପୁରା ଖରା ଖରା ପାଗ। 9:30 ବେଳକୁ ଖରା ପଳେଇ ଆସିଲାଣି। ଆଉ ଏଠି ଗୋଟେ ପୁଷି ମାଉସୀ ଘୁମେଇଲାଣି ଆସିକି, ତା ସହିତ ପଲସର ମର୍ଣ୍ଣିଂ। ତ ଚାଲ, ସିଧାସଳଖ ବାହାରିଯିବା ମା ଘରକୁ ଟିକେ। ତ ମା ଘରକୁ ଯାଇ ଟିକେ କାମ ସାରିକି ପଳେଇ ଯିବା କେଉଁଠିକି ନା କ୍ଲିନିକ୍। କାମ ତ କିଛି ନାହିଁ, ଜଷ୍ଟ ଖାଲି ଯାଇ ମା ଘର ଟିକେ ବୁଲାବୁଲି କରି କ୍ଲିନିକ୍ ବାହାରିଯିବା। ତ ଭାଇ ମାନେ, ଜଷ୍ଟ ଆସି ପହଞ୍ଚିଲି କ୍ଲିନିକ୍ରେ ଏବେ। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ପେସେଣ୍ଟ ଅଛନ୍ତି ତିନି ଚାରି ଜଣ। ସେ ରଭାଇ ତାର ସେଠି ବସିକି କାନରେ ବ୍ଲୁଟୁଥ୍ ଲଗେଇକି ଗୀତ ଶୁଣୁଛି। ମୋତେ କହିଲା, ଟିକେ ପେସେଣ୍ଟ ଲାଗିଲି, ପେସେଣ୍ଟକୁ ଟିକେ ଲାଇନ୍ କରିଦିଅ। ମୁଁ କହିଲି, ହଉ, କରିଦେଉଛି। ପେସେଣ୍ଟକୁ ଲାଇନ୍ କରିକି ମୁଁ ସାଇଡ଼୍କି ପଳେଇ ଆସିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଭୋକ ଲାଗିଲାଣି, ମା ଘର ଟିକେ କିଛି ଖିଆପିଆ ହେଇପାରିଲା ନାହିଁ। ତ ସିଧାସଳଖ ଚାଲ, ଟିକେ କେଉଁଠି ଦୋକାନ ଫୋକାନ ଯାଇ ଟିକେ ଖିଆପିଆ କରିଦେଇ ପଳେଇ ଆସିବା, କାହିଁକିନା ପେଟ ପୁରା, କହିବାକୁ ପଡ଼ିବ, ପେଟ ପୁରା ଟାଣି ହେଇଗଲାଣି। ଭୋକ ମାନେ ଅଲଗା ପ୍ରକାର। ତ ଭୋକ ଲାଗିଲା, ମୁଁ ଆସି ପହଞ୍ଚିଲି ଜଳଖିଆ ଦୋକାନଟି। ଆଉ ଜଳଖିଆ ଦୋକାନରେ ପହଞ୍ଚି ଦେଖିଲି ଭିଡ଼ ଟୋଟାଲି ଅଲଗା ପ୍ରକାର। ନା କି ଭିଡ଼ ଦେଖିଲ, କେତେବେଳେ ଖା ନେଇକି ଯିବି। ତ ସେଠୁ ଜଳଖିଆ ଫଳଖିଆ ଖିଆପିଆ ସାରିକି ମୁଁ ଆସି କ୍ଲିନିକ୍ରେ ବସିଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲା 12ଟା। ଆଉ ରବିବାର ଟିକେ କାମ ଅଛି, ଟିକେ ବ୍ୟାଙ୍କ ଯିବାକୁ ପଡ଼ିବ। ରବିବାର ଗୋଟେ ବ୍ୟାଙ୍କ କାମ ଟିକେ କରିଦେବାକୁ ପଡ଼ିବ। ତ ସେଠୁ କାମ ସାରିକି ପଳେଇବା କେଉଁଠି? ଆରୋଗ୍ୟ ଗ୍ୟାସ୍ ଷ୍ଟମ୍ପ। ଆରୋଗ୍ୟ ଗ୍ୟାସ୍ ଷ୍ଟମ୍ପ ଯାଇ ଭିଡ଼ିଓଟା ଅପଲୋଡ଼ କରିଦେବାକୁ ପଡ଼ିବ, କାହିଁକିନା ଯଥାଶୀଘ୍ର କାମ ସାରିଲେ ଆଜି 3ଟା ବେଳକୁ ପୁଣି ପୁରୀ ଯିବାର ଅଛି। କାଲି କ୍ୟାନସଲ୍ ହେଇଥିଲା ନା, ତ ଆଜି ଯିବା। ତ ଭାଇ ମାନେ, ଟାଇମ୍ ହେଇଗଲା 2:30, ଆଉ ଅଲରେଡ଼ି ଫୋନ୍ ପଳେଇ ଆସିଲାଣି। ମୁଁ ଅଲରେଡ଼ି ଖିଆପିଆ ସାରିକି ବସିଥିଲି, ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି, ଖାଲି ଥମ୍ବନେଲ୍ ଫମ୍ବନେଲ୍ ବନେଇନି। କ'ଣ ପାଇଁ ନା ଫୋନ୍ ଆଇଲାଣି, ଥମ୍ବନେଲ୍ ବନେଇଲା ବେଳକୁ ଫୋନ୍ ପଳେଇ ଆଇଲା। ତ ଚାଲ, ଗାଡ଼ି ବାହାର କରିଦେବା, ବାହାରି ଯିବା କେଉଁଠି ନା ପ୍ରଭୁ ଜଗନ୍ନାଥଙ୍କ ଆଗମନ, ପ୍ରଭୁଙ୍କ ଦର୍ଶନରେ। ଚାଲ, ଆଉ ଗାଡ଼ି ଫାଡ଼ି ସେଠି ବାହାର କଲେ ଭିଡ଼ିଓ ଫିଡ଼ିଓ କରିବି ନାହିଁ, ସିଧା ଯାଇକି ପୁରୀରେ ଭିଡ଼ିଓଟା କରିବି। ଯଦି ମଝିରେ ଗଲେ ବାଟରେ ଯୋଡ଼ା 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 ତିନିଟା କ୍ଲିପ୍ କରିବି, କାହିଁକିନା ପଛରେ ମ୍ୟାଡ଼ାମ୍ ହେରିକା ବସିଥିବେ ନା, ଆଉ ଗପି ପାରିବିନି ଗାଡ଼ି ଭିତରେ। ଯାହା କ୍ଲିପ୍ ସେ ରୋଡ଼ର ଯୋଡ଼ାଇ ଖଣ୍ଡେ କରିଦେବି, ରୋଡ଼ରେ ଗାଡ଼ି ଚାଲି ଯାଉଥିବ, ଗୀତ ବାଜୁଥିବ, ସେଠି ପହଞ୍ଚିଲା ପରେ ଷ୍ଟାର୍ଟ ହେବ। ଆଉ ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ମା ବାଟମଙ୍ଗଳାଙ୍କ ପାଖରେ। ତ ମ୍ୟାଡ଼ାମ୍ ହେରିକା ଗଲେ ଦର୍ଶନ କରିବା ପାଇଁ, ମୁଁ ଯାଇନି। ମୁଁ ପଚାରିଥିଲି, କାହିଁକିନା ଗାଡ଼ିଟା ଥୋଇଥିଲି, ଗାଡ଼ିଟା ଥୋଇ ସାରିକି ପାର୍କିଂ କରିକି ଯିବାକୁ ପଡ଼ିବ, କାହିଁକିନା ରଥଯାତ୍ରା ସକାଶେ ଯେଉଁ ଭଳିଆ ଭିଡ଼ ଅଛି, ବାଟରେ ଛାଡ଼ୁନଥିଲେ। ଭାଗ୍ୟକୁ ଆମ ସାଙ୍ଗରେ ଜଣେ SP sir ଆସିଥିଲେ, ଯିଏକି ଆମକୁ ନେଇକି ଆସିଛନ୍ତି। ତ ମ୍ୟାଡ଼ାମ୍, ମୁଁ ଆଉ ସେ SP sir, କଥାଟା ଶୁଭୁନଥିବ, କ'ଣ ପାଇଁ ନା ଗାଡ଼ି ମଟର ଚାଲିଛି, ସେଥିଲାଗି କଥାଟା ଶୁଭୁନଥିବ। ଚାଲ ଚାଲ, ତ ଚାଲ, ସେଠି ଟିକେ ଦର୍ଶନ କରିବା। ଦର୍ଶନ କରିସାରି ସିଧାସଳଖ ବାହାରିକି ପଳେଇ ଆସିବା। ଯିବା ପୁଣି କେଉଁଠି? ବଡ଼ ଠାକୁର ସେଠିକି। ଗହଳି ବି ଅଛି, ଫାଙ୍କା ନାହିଁ କି ବେଶୀ ଭିଡ଼ ନାହିଁ, ହାଲକା ଗହଳି ଅଛି, ଆରାମସେ ଦର୍ଶନ କରିହେବ। ତ ଲୋକ ସବୁ ଦୀପ ଜଳାଇବାରେ ବ୍ୟସ୍ତ ରହିଛନ୍ତି। ହଁ, ମ୍ୟାଡ଼ାମ୍ ସେପଟେ ଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ କରିପାରିବେ। ମୁଁ ଏପର୍ଯ୍ୟନ୍ତ ମୁଣ୍ଡିଆ ମାରିନି, ମୁଁ ଟିକେ ମୁଣ୍ଡିଆ ମାରିଦିଏ ଆଗ। ମାନେ ଲୋକ ଗଲାବେଳକୁ ଏ ବାଟରେ ଦର୍ଶନ କରି ଯାଉଛନ୍ତି, ପୁଣି ରିଟର୍ଣ୍ଣ କଲାବେଳକୁ ଦର୍ଶନ କରିକି ଆସୁଛନ୍ତି। ତ ମୋ ପଛରେ ଦେଖିପାରୁଥିବେ, ଅଲରେଡ଼ି ଗାଡ଼ି ଫାଡ଼ି ଲାଗୁଛି, କେମିତି ସବୁ ଲୋକ ଫୋକ ଦର୍ଶନ କରୁଛନ୍ତି। ତ ବର୍ତ୍ତମାନ ମୁଁ ଦର୍ଶନ କଲି, ସିଧାସଳଖ ଗାଡ଼ି ପାଖକୁ ଚାଲିଲି। ଗାଡ଼ି ପାଖକୁ ପଳେଇବି, କାହିଁକିନା ଯେଉଁ ଭଳିଆ ଗହଳି ଗାଳି ହେଉଛି, କେଉଁ ପଟେ କିଏ ଲକ୍ ଲାକ୍ ଖୋଲି ଖାଲି ନେଇ ଚାଲିଯିବ, କିଛି ପତ୍ତା ଅତା ପାଇବେନି ଆପଣ। ତ ଚାଲ, ଗାଡ଼ି ପାଖକୁ ପଳେଇବା। ପୁଣି ଯାଇକି ପୁଣି ବଡ଼ ଦାଣ୍ଡରେ ଗାଡ଼ିଟା ପାର୍କିଂ କେଉଁଠି କରିସାରିଲା ପରେ ପୁଣି ଜଗନ୍ନାଥଙ୍କ ପାଖରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ବଡ଼ ଦାଣ୍ଡରେ। ଆଉ ଭିଡ଼ କଥା ତ ନ କହିଲେ ସରେ, କ'ଣ ପାଇଁ ନା ଭିଡ଼ ପୁରା ଅଲଗା ପ୍ରକାର। ଯେହେତୁ ମୁଁ ଆଉଟପୋଷ୍ଟ ପାଖରେ ଗାଡ଼ିଟା ରଖିଦେଲି, ସେ ଆଗରେ ଯେହେତୁ ଆମ ସାଙ୍ଗରେ ସେ ସାର୍ ଆସିଥିଲେ, ସେଥିଲାଗି ଏଠି ଭିଡ଼ ଟିକେ କମ୍ ଅଛି। ଏଠି ଖାଲି ଗାଡ଼ି ପାର୍କିଂ ହେଇଛି। ତ ପ୍ରକୃତ ଭିଡ଼ଟା କେଉଁଠି ମୁଁ ଦେଖାଉଛି ସେଠି, ଚାଲନ୍ତୁ। ଆରମ୍ଭ ହେଉଛି ଧୀରେ ଧୀରେ ଭିଡ଼ଟା, ଏଇଠୁ ଆରମ୍ଭ ହେବ ଧୀରେ ଧୀରେ। ଛୋଟ ମୋଟ ଠାକୁର ନା କ'ଣ? ଅଲଗା ପ୍ରକାର ଭିଡ଼ରେ ଆପା, ଏତେ ବି ଭିଡ଼ ନାହିଁ, କିନ୍ତୁ ଭିଡ଼ ନଙ୍ଗା ଭିଡ଼ ଅଛି। ଏଇଠି ଦେଖ, ସାଡ଼େ ଖାଲି ପୋକ ମାଛି ଆଜ୍ଞା ଲୋକ ଚାଲିଛନ୍ତି ସବୁ। ସେଇଟା ହେଉଛି ମନ୍ଦିର। ଏଠି ନୃତ୍ୟ ପରିବେଷଣ ଚାଲିଛି। ଆଉ ଚାଲୁ, ମନ୍ଦିରଟା କେମିତି ସଜା ହେଇଛି ଦେଖିଲା, ଅଲଗା ପ୍ରକାର। ମାନେ ଯେତେ ପାଖକୁ ପାଖକୁ ଯାଉଛି, ସେତେ ଲୋକ ଗହଳି ହେଇ ହେଇକି ଆସୁଛନ୍ତି, ମାନେ ଜାମ୍ ହେଇ ହେଇକି ଆସୁଛନ୍ତି ଟୋଟାଲି। ନା ସିଧା ଚାଲିବାକୁ ଚେଷ୍ଟା କଲେ ଲୋକ ଆସୁଛନ୍ତି, ଖାଲି ଏମିତି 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 ହେଉଛି, କ୍ୟାମେରାରୁ ଜାଣିପାରୁଥିବେ। ହଁ, ଧାଡ଼ି କରି ଯିବାକୁ ପଡ଼ିବ ନା କ'ଣ? କହିଲେ କ'ଣ ଭିଡ଼ିଓ ଆଲାଉ ନାହିଁ। ଆମେ ଆସିଲା ବେଳେ ତ ସାଙ୍ଗ ହେଇକି ଆସିଲୁ ସମସ୍ତେ, କିନ୍ତୁ ଯେମିତି ଏଣ୍ଟ୍ରି କରିଛୁ ମନ୍ଦିର ଭିତରେ ସବୁ ହଜିଗଲୁ, ଆଉ କେହି ଦେଖାଗଲୁନି କିଏ କୁଆଡ଼େ ଗଲା। ମୁଁ ସେଠୁ କ'ଣ କଲି, ଏକା ପଳେଇଲି, ବୁଲି ବାଲି ଦର୍ଶନ କରିକି ଆସିଲି। ବର୍ତ୍ତମାନ ଆସି ପୁଣି ଗ୍ରାଉଣ୍ଡରେ ପହଞ୍ଚି ଯାଇଛି।
ଏଇଟା ହେଉଛି VVIP ଗାଡ଼ି, VVVVVIP ଗାଡ଼ି, ମାନେ ଟୋଟାଲି ୱାର୍ଲଡର VVIP, ସବୁଠୁ VVIP ଗାଡ଼ି। ଭିତରୁ ତ ଗଲୁ, ଦର୍ଶନ କରି ପଳେଇ ଆସିଲୁ, କିନ୍ତୁ ମୁଁ ଆଉ ଦେଖେଇ ପାରିଲିନି। କ'ଣ ପାଇଁ ନା ଭିତରେ ଫୋନ୍ ଆଲାଉଡ଼ ନଥିଲା, ମାନେ କ୍ୟାମେରା ଖୋଲି ପାରିଲିନି, ଏତେ ଗହଳି ଥିଲା। ଆଉ ସେଠି ଚାଲିଛି ଫଙ୍କସନ୍, ଯେଉଁ ତାଙ୍କର ସୂଚନା କେନ୍ଦ୍ର କ'ଣ ଲେଖା ହେଇଛି ବୁଝିପାରୁନି। ଫଙ୍କସନ୍ ଚାଲିଛି, ଭଜନ ସମାରୋହ, ନାଚ ଗୀତ ସବୁ ଚାଲିଛି। ଆଉ ଏଠି ବସିଛନ୍ତି ଅଘୋରୀମାନେ, ଏଠି ତାଙ୍କର ସବୁ ଚେଲା ଯେଉଁମାନେ କୁହନ୍ତି।
ମନ୍ଦିର ସାରା ବୁଲି ଆଇଲି।
ମାନେ ସବୁ ଭଳିଆ ପ୍ରୋଗ୍ରାମ ଅଛି।
କହିଲୁନି କଥା।
ତ ଦିନରେ ପୁରୀରୁ ବୁଲାବୁଲି କାମ ସାରିକି ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଲା କେତେବେଳେ ଆସିକି ଯାଇକି ନା ରାତିରେ। ତ ବର୍ତ୍ତମାନ ଯାଉଛି ପ୍ରେମ ଭାଇ ହେରିକାଙ୍କୁ ଛାଡ଼ିବା ପାଇଁ, କାହିଁକିନା ବଦମାସିଆ କୁକୁର ଗୁଡ଼ାକ। ତ ପୁରୀରୁ ଆସିଲା ପରେ ବର୍ତ୍ତମାନ ପ୍ରେମ ଭାଇ ହେରିକା ଆଜି ଯାଉଛନ୍ତି ବାହାରକୁ। ତ ପ୍ରେମ ଭାଇକି ଛାଡ଼ିବା ପାଇଁ ଯାଉଛି କେଉଁଠିକି ନା ରାଜାଇ ଘରୁ। କ'ଣ ଚାଲିଲ?
ଓଡ଼ିଶା ଆଜି ଛାଡୁଛି, ଗୁଜୁରାଟ ଯୋଉ ସୁରାଟ ଯାଉଛି ଦାଦନ ଖଟିବାକୁ।
ଦାଦନ ଖଟି ଦାଦନ ରାଜାରେ ତମର ଦାଦନ ଖଟିବା ଯାଉଛ।
ଯାଉଛୁ ଆଉ, ସେଇଠି ଖଟିବୁ ଆଉ।
ତ ପ୍ରେମ ଭାଇ, ଯେହେତୁ ତୁମର ଭଲ ଭାଇ, ତମକୁ ଛାଡ଼ିବାକୁ ଆସିଲି, ପ୍ଲସ୍ ରାଜାଇ ବି ଭାଇ, ହାପି ଜର୍ଣ୍ଣି, ହାପି ଜର୍ଣ୍ଣି। ଖୁସିରେ ଖୁସିରେ ଯିବ, ଆଇଲା ବେଳକୁ ମୋ ପାଇଁ ଗୋଟେ କ'ଣ ଧରିକି ଆସିବ। ଏ ବଡ଼ ପେଟଟା ଏଇ ବଡ଼ ପେଟଟା ତମ ଅପେକ୍ଷାରେ ହେଲା।
ଜିନିଷ ଯୋଉଟା ସେଇଠି ଯୋଉ ଭଲ
ଚାଲ, ରହିଲି। ତୁ ବି ଆଇଛୁ ନା? Thank you.